ହରି ଓଁ। ବେଦାନ୍ତ ଗୀତାୟ ସନାତନାୟ ଗମ୍ଭୀରନାଦାୟ ମହାପ୍ରଭାୟ କୃପା ସମୁଦ୍ରାୟ ପରନ୍ତପାୟ ତସ୍ମୈ ନମଃ ଶ୍ରୀ ରଘୁନନ୍ଦନାୟ। ବେଦର ଶେଷ ଭାଗ ଏବଂ ଉପନିଷଦରେ ଯାହାଙ୍କର ଗୁଣଗାନ କରାଯାଇଛି, ଯିଏ ଅବିନଶ୍ୱର ଈଶ୍ୱର ସ୍ୱରୂପ, ଯାହାଙ୍କର କଣ୍ଠଧ୍ୱନି ଗମ୍ଭୀର, ଯାହାଙ୍କ ଦୀପ୍ତି ମହାନ, ଯେ ଦୟାର ସାଗର ଏବଂ ଶତ୍ରୁ ପୀଡ଼କ, ସେଇ ରଘୁବଂଶର ପୁତ୍ର ରାଘବେନ୍ଦ୍ର ସରକାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ପ୍ରଣାମ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଏବଂ ବଡ଼ ଦେଉଳକୁ। ବର୍ଷା ପଡ଼ିଲା, ଫର ଫର ହେଇକି ବାନା ଉଡ଼ୁଥିଲେ, ସବୁ ଲାଖିଗଲେ। ଆହା, କ'ଣ ଇଏ ପବନରେ ଏଇ ଟିକିଏ ନାକୁ ପବନରେ ଯିଏ ଶୁଖିଛି ସେଇ ଟିକେ ଖାଲି ପଡ଼ୁଛି ଉଠୁଛି, ନୂତନ ଜୀବନ ସଞ୍ଚାର ପାଇଲା ଭଳି ସେ ଟିକେ ଆଗକୁ ଉଠୁଛି, ଆଉ ସବୁ ଲାଖିଗଲେ, ଆଶ୍ରୟ ନେଇଗଲେ ନୀଳଚକ୍ରରେ ଦଧିନଉତିରେ। ତେବେ ଆସନ୍ତୁ ଆମେ ନବମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାଙ୍କର 29 ଶ୍ଲୋକ ଶ୍ରବଣ କରୁଥିଲେ। ଏବେ ଆମେ ନବମ ଅଧ୍ୟାୟ 30 ଶ୍ଲୋକ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 30 ବା 30। ଏ 30 ଶ୍ଲୋକରେ ଆମେ ପୂର୍ବ ଶ୍ଲୋକରେ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ଏ ପଦ ଗୁଡ଼ିକରେ ଭଗବାନ ଭକ୍ତିପୂର୍ବକ ତାଙ୍କର ଭଜନ କରିବାକୁ କହିଛନ୍ତି। କିନ୍ତୁ ଏଇ ଯେଉଁ ଶ୍ଲୋକ ଆମେ ଦେଖୁଛେ, ବଡ଼ ସୁନ୍ଦର ଶ୍ଲୋକ ଆଉ ସମସ୍ତଙ୍କ ମୁହଁରେ ଥିବା ଶ୍ଲୋକ, ବହୁତ ବଢ଼ିଆ ଶ୍ଲୋକ ଇଏ ନବମ ଅଧ୍ୟାୟଙ୍କ 30 ଶ୍ଲୋକ। ଏ ଶ୍ଲୋକରେ ଭଜନକାରୀଙ୍କ ସମ୍ପର୍କରେ ଭଗବାନ ବର୍ଣ୍ଣନା କରୁଛନ୍ତି। ତାଙ୍କ ଭଜନ କରିବାକୁ ମହାପ୍ରଭୁ କହିଛନ୍ତି ଗତ ଶ୍ଲୋକମାନଙ୍କରେ, କିନ୍ତୁ ଏଠି ମହାପ୍ରଭୁ କହୁଛନ୍ତି ଭଜନକାରୀଙ୍କ କଥା। କ'ଣ କହୁଛନ୍ତି? ଅପି ଚେତ୍ ସୁଦୁରାଚାର ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ସୁନ୍ଦର ଶ୍ଲୋକଟି। କ'ଣ? ଚେତ୍ ମାନେ ଯଦି, ଏଠି ଅପିଚେତ୍ ସୁଦୁରାଚାରୋ, ଏଇ ଯୋଉ ଶ୍ଲୋକର ଅପି କହିଲେ, ଅପି ଅର୍ଥ ମଧ୍ୟ। କ'ଣ ୟାର ଅର୍ଥ ନା, ଏ ଶ୍ଲୋକରେ ମହାପ୍ରଭୁ ଏକଥା କହୁଛନ୍ତି, ଯଦି କୌଣସି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭଜନ କରେ, ଭଲ କଥାଟିଏ, ତେବେ ତାକୁ ଅବଶ୍ୟ ସାଧୁ ବୋଲି ମାନିବା ଉଚିତ। କାରଣ ସେ ଉତ୍ତମ ରୂପରେ ଦୃଢ଼ ନିଶ୍ଚୟ କରି ନେଇଛି। ଦୁରାଚାର କରି କରି ପାପାଚାରୀ ହେଇ ହେଇ ସେ ସବୁରୁ ସେ ଉତ୍ତୀର୍ଣ୍ଣ ହୋଇଯାଇଛି। ଶେଷକୁ ସେ ସ୍ଥିର କରି ନେଇଛି, କାୟ ମନ ବାକ୍ୟରେ ସ୍ଥିର କରି ନେଇଛି ଯେ ଇଏ ସବୁରେ କିଛି ନାହିଁ, କେବଳ ମହାପ୍ରଭୁ। ତେଣୁ ତାକୁ ଉତ୍ତମ ରୂପରେ ସାଧୁ ବୋଲି ଭାବିବା ମଧ୍ୟ ଉଚିତ ବୋଲି ଭଗବାନ ଏଠି କହୁଛନ୍ତି। ଉଦାହରଣ, ଅଜାମିଳ ନାମେ ସେ ମହାପାପୀ ତରିଗଲା ହରିନାମକୁ ଜପି। ଉଦାହରଣ ବାଲ୍ମୀକି। ତେଣୁ ଏଠି ଗୋଟେ କଥାଟି ଆସେ, ଆଉ ଟିକେ ଭଲ ଭାବରେ ଯଦି ଦେଖିବା, ଧରାଯାଉ କୌଣସି ଜଣେ କୋଟିପତି କହିଲେ ଯେ ମୋ ପାଖକୁ ଯିଏ ଆସିବ ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେବି। ଯେଉଁ ବ୍ୟକ୍ତି ବିଶେଷ ମୋ ପାଖକୁ ଆସିବ ମୁଁ ତାକୁ ଲକ୍ଷେ ଟଙ୍କା ଦେବି। ତେବେ ତା କଥାର ସତ୍ୟତା ଜାଣିବା ପାଇଁ ତା ସହିତ ବିରୁଦ୍ଧାଚରଣ କରୁଥିବା, ଶତ୍ରୁତା ରଖୁଥିବା ଏବଂ ତାର ଅନିଷ୍ଟ କରୁଥିବା କୌଣସି ଲୋକ ଆସି ଯଦି ତାକୁ ଲକ୍ଷେ ଟଙ୍କା ମାଗେ ଏବଂ ସେ ଯଦି ନିଜ ବଚନ ଅନୁସାରେ ତାକୁ ଯଦି ଲକ୍ଷେ ଟଙ୍କା ଦେଇଦିଏ, ତେବେ ପ୍ରମାଣିତ ହେବ ଯେ ତାକୁ ଯିଏ ଯାହା ମାଗେ ସିଏ ତାହା ଦେଇଦିଏ। ଏଇ ଭାବକୁ ନେଇ ଭଗବାନ ସର୍ବପ୍ରଥମେ ଦୁରାଚାରୀର ନାମ ଉଲ୍ଲେଖ କରିଛନ୍ତି। ବୁଝିପାରିଲେ କଥା ଏଠି ତ? ଜଣେ ଲୋକ କହିଲା ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଲକ୍ଷେ ଟଙ୍କା ଦେବି, କିନ୍ତୁ ଗୋଟେ ଶତ୍ରୁ ଲୋକ, ଆରେ ଇଏ ତ ମୋ ଶତ୍ରୁ ଲୋକ, ତାକୁ କ'ଣ ଦେବି? ନା, ତାକୁ ଦେବିନି। ଆଉ ଯିଏ ଆସିବ କ'ଣ? ଏଠି ଯେଉଁ ଯିଏ ଶବ୍ଦ ପୁଣି କାହିଁକି ରହିବ? ତେଣୁ ଏଠି ଅପିଚେତ ଅର୍ଥ ଭଗବାନ ସପ୍ତମ ଅଧ୍ୟାୟରେ 15 ଶ୍ଲୋକରେ ମଧ୍ୟ କହିଛନ୍ତି ପାପୀମାନେ ମୋର ଶରଣ ନିଅନ୍ତି ନାହିଁ, କିନ୍ତୁ ଏଠି କହୁଛନ୍ତି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋତେ ଭଜନ କରେ। ହଏ ମହାପ୍ରଭୁ, କ'ଣ କରୁଛ, କ'ଣ କେତେବେଳେ କ'ଣ କହୁଛ, କ'ଣ କଥା ତ ଠିକ ନାହିଁ, ଆଉ ଏମିତି କେମିତି ହବ? ନା, ମହାପ୍ରଭୁ କୋଉଠି କୌଣସି ଭୁଲ କହିନାହାନ୍ତି। ବର୍ଷା ଯୋଗୁଁ ଆଜି ଭକ୍ତ ଅନୁଭୂତି ସ୍ଥଗିତ ରହିଲା, କାରଣ ଆପଣମାନେ ଦେଖିଲେ ବର୍ଷା ଯେତେ ଦୂର ହେଇଛି, ଆଉ ସେ ପୁରା ଏକଦମ ସେ ଅରୁଣ ସ୍ତମ୍ଭ ସାମ୍ନା ପୁରା କାଦୁଅ ହେଇଯାଇଛି। ଟିକିଏ ଏବେ ଛାଡ଼ିଛି, ଅଳ୍ପ ଟିପ୍ ଟିପ୍ ପକଉଛି, ତଥାପି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଅତ୍ୟନ୍ତ ଦୁରାଚାରୀ ମଧ୍ୟ ମୋତେ ଭଜନ କରେ, ଏ ଦୁଇଟି କଥା ପରସ୍ପର ବିପରୀତ। ଏଇ ବୈପରୀତ୍ୟକୁ ବା ବିପରୀତ ତତ୍ତ୍ୱକୁ ଦୂର କରିବା ପାଇଁ ଭଗବାନ ଏଠି ଅପି ଶବ୍ଦ ଲଗେଇଛନ୍ତି, ଯେଉଁ ଅପି ଦେଖୁଛନ୍ତି ଆପଣମାନେ। ତାପରେ କ'ଣ ଚେତ ଲଗେଇଛନ୍ତି, ଦୁଇଟି ପଦ ବ୍ୟବହାର କରିଛନ୍ତି। ଅର୍ଥ ସପ୍ତମ ଅଧ୍ୟାୟରେ ଦୁଷ୍କୃତି ମନୁଷ୍ୟ ମୋର ଶରଣାପନ୍ନ ହୁଅନ୍ତି ନାହିଁ କହିକି ଭଗବାନ ସେମାନଙ୍କ ସ୍ୱଭାବର ବର୍ଣ୍ଣନା କରିଛନ୍ତି। ମାତ୍ର ସେମାନେ କୌଣସି କାରଣରୁ ତାଙ୍କ ଭଜନରେ ମନୋନିବେଶ କରିବାକୁ ଚାହିଁଲେ କରିପାରିବେ, ତାଙ୍କ ତରଫରୁ କାହାକୁ ମନା ନାହିଁ। ବଢ଼ିଆ କଥା, କାରଣ କୌଣସି ପ୍ରାଣୀ ପ୍ରତି ତାଙ୍କର ଦ୍ୱେଷଭାବ ନାହିଁ। ଏଇ ଭାବ ପ୍ରକାଶ କରିବା ପାଇଁ ଏଠାରେ ଅପିଚେତ ପଦ ସେ ପ୍ରୟୋଗ କରିଛନ୍ତି। ମହାପ୍ରଭୁଙ୍କ ତରଫରୁ କାହାକୁ ମନା ନାହିଁ। କେମିତି? ଭଲ କଥା। ସେଇ କଥା ମଧ୍ୟ ସନ୍ତ ତୁଳସୀ କହିଛନ୍ତି, କୋଟି ବିପ୍ରବୋଧ ଲାଗହି ଯହୁ, ଆଏ ଶରଣ ତଜହୁ ନହି ତାହୁ, ସନମୁଖ ହୋଇ ଯିବ ମୋହି ଯବହି, ଜନ୍ମ କୋଟି ଅଘନା ସହିତ ବହି। ଯଦି ସମ୍ମୁଖ ହେଇକିରି କୌଣସି ଜୀବ ମୋ ପାଖକୁ ପଳେଇ ଆସିଲା, ତେବେ ଏଠି ସୁଦୁରାଚାର ଭଜତେ ମାମନନ୍ୟ ଭାଗ, ମାମ ଅନନ୍ୟ ଭାଗ, ଯିଏ ଅତ୍ୟନ୍ତ ଦୁରାଚାରୀ, ସବୁଠୁ ଦୁରାଚାରୀ, ଅର୍ଥାତ୍ ଯାହା ପାଖରେ ଆଉ କୌଣସି ଦୁରାଚାର ବାକି ନାହିଁ, ସେପରି ଦୁରାଚାରୀ ମଧ୍ୟ ଅନନ୍ୟ ଚିତ୍ତରେ ମୋର ଭଜନରେ ପ୍ରଯତ୍ନଶୀଳ ହେଲେ ତାର ମଧ୍ୟ ଉଦ୍ଧାର ହେଇଯିବ। ପୁଣି କ'ଣ କଲେ ଏଠି? ଭଜତେ, ସୁଦୁରାଚାର ଭଜତେ, ଭଜତେ କ୍ରିୟା ବର୍ତ୍ତମାନ କାଳର ବାଚକ ଏବଂ ଏହାର କର୍ତ୍ତା ଅତ୍ୟନ୍ତ ସୁଦୁରାଚାରୀ। ଏଇ ଦୁରାଚାରୀ ପୂର୍ବରୁ ମଧ୍ୟ ଦୁରାଚାର କରିଆସିଛି ଏବଂ ବର୍ତ୍ତମାନ ଅନନ୍ୟ ଭାବରେ ଭଜନ କଲେ ସୁଦ୍ଧା ତାର ଦୁରାଚାର ପୂର୍ଣ୍ଣ ରୂପରେ ଦୂର ହେଇନାହିଁ। ବେଳେବେଳେ ପରିସ୍ଥିତିରେ ସେ କ'ଣ କରେ ନା, ପୂର୍ବ ସଂସ୍କାର ବଶତଃ ତା ଦ୍ୱାରା ପାପକର୍ମ ମଧ୍ୟ ହେଇପାରେ। ଏପରି ଅବସ୍ଥାରେ ମଧ୍ୟ ସେ ମୋର ଭଜନ କରୁଛି, କାରଣ ତାର ଧ୍ୟେୟ ଅନ୍ୟ ପ୍ରତି ନାହିଁ, ଅର୍ଥାତ୍ ଧନ ସମ୍ପତ୍ତି, ଆଦର ସତ୍କାର, ସୁଖ ସ୍ୱାଚ୍ଛନ୍ଦ୍ୟ ଆଦି ପାଇବା ପାଇଁ ତାର ବର୍ତ୍ତମାନ ଆଉ ଲକ୍ଷ୍ୟ ନାହିଁ। ଅନନ୍ୟ ଭାବରେ ମୋ ସହିତ ଯୁକ୍ତ ହେବା ତାର ଏକମାତ୍ର ଲକ୍ଷ୍ୟ। ଏବେ ପ୍ରଶ୍ନ ଉଠୁଛି ଯେ ଏପରି ଦୁରାଚାରୀ ଅନନ୍ୟ ଭାବରେ ଭଗବାନଙ୍କ ଭଜନରେ ନିୟୋଜିତ ହେବ ବା କେମିତି? ତାହେଲେ ନିୟୋଜିତ ହେବାରେ କେତେକ କାରଣ ବି ହେଇପାରେ। କାରଣ ପ୍ରଥମ ଦେଖନ୍ତୁ, କୌଣସି ସଙ୍କଟରେ ପଡ଼ିଥିବା ବେଳେ କାହାଠାରୁ କିଛି ସହାୟତା ନ ପାଇଲେ ଅଚାନକ ତାର ଶୁଣିଥିବା କଥା ମନେ ପଡ଼େ ଯେ ଭଗବାନ ସମସ୍ତଙ୍କର ସହାୟକ ଏବଂ ତାଙ୍କ ନିକଟରେ ଶରଣ ପଶିଲେ ସବୁ କାମ ଠିକ୍ ହେଇଯିବ। ଏଇଭଳି ଅନେକ କିଛି। ତାପରେ ଦ୍ୱିତୀୟ, ଯେଉଁଠାରେ ବଡ଼ ବଡ଼ ସନ୍ଥ ମହାପୁରୁଷ ଥିଲେ ସେ ଏବେ ମଧ୍ୟ ଅଛନ୍ତି, ସେହିପରି ପରିବେଶକୁ ଯଦି ସେ କେବେ ଚାଲିଯାଏ ତେବେ ସେମାନଙ୍କ ପ୍ରଭାବରୁ ଭଗବାନଙ୍କ ପ୍ରତି ତାର ଆଗ୍ରହ ବଢ଼ିଯାଇପାରେ। ତୃତୀୟ, ବାଲ୍ମୀକି, ଅଜାମିଳ, ସଦନ କଂସେଇ ପ୍ରଭୃତି ଦୁରାଚାରୀମାନେ ଭଗବାନଙ୍କ ଭଜନ ପ୍ରଭାବରେ ଭକ୍ତ ପାଲଟି ଯାଇଥିବାର ଇତିହାସ ଶୁଣିକି ତା ଅନ୍ତରରେ ଥିବା ଶୁଦ୍ଧ ମୌଳିକ ସଂସ୍କାର ବି ଜାଗ୍ରତ ହେଇପାରେ, ଯାହାକୁ କୁହାଯାଏ କୁମତି ସୁମତି କୁମତି ସବ କେଉର ରହଇ, ନାଥ ପୁରାଣ ନିଗମ ଆସ କହଇ। ସୁମତି କୁମତି ଏସବୁ କଥାକୁ ଆଉ ଗୋଟିଏ କଥାରେ ଯଦି ଆପଣ ଦେଖିବେ, ବଞ୍ଚିବାର ସମ୍ଭାବନା ନଥିବା ଭଳି କୌଣସି ବିପଦ ବା ଦୁର୍ଘଟଣାରୁ କେହି ଦୈବାତ ରକ୍ଷା ପାଇଗଲେ, ସେଇ ଘଟଣାକୁ ଦେଖି ଏକ ଅଦୃଷ୍ଟ ରକ୍ଷାକାରୀ ଭଗବତ ଶକ୍ତି ଉପରେ ତାର ଆସ୍ଥା ଆସିଯାଇପାରେ ଏବଂ ସେଇ ଶକ୍ତିକୁ ଭଗବାନ ମନେ କରି ସେ ଭଗବତ ପରାୟଣ ହେଇଯାଇପାରେ। ପଞ୍ଚମତଃ ବାଲ୍ମୀକି ଅଜାମିଳ ପ୍ରଭୃତିଙ୍କୁ ସନ୍ଥ କୃପା ପ୍ରାପ୍ତ ହେଲା ପରି ତାକୁ କୌଣସି ସନ୍ଥଙ୍କର ଦର୍ଶନ ମିଳିଯାଏ ଯଦି ଏବଂ ତାର ଦୁଷ୍କର୍ମକୁ ଦେଖି ସନ୍ଥଙ୍କର ତା ଉପରେ କୃପା ଦୃଷ୍ଟି ଯଦି ପଡ଼ିଯାଏ, ସେ ମଧ୍ୟ ଭଗବତ ଜନରେ ନିୟୋଜିତ ହୋଇପାରେ। ତେଣୁ ଏଇ କେତେକ କାରଣରୁ ଯଦି ଦୁରାଚାରୀର ଭାବ ବଦଳିଯାଏ, ତେବେ ସେ ଭଗବତ ଭଜନରେ ନିୟୋଜିତ ହେଇପାରେ, ଅର୍ଥାତ୍ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଇପାରେ। ପୁରାଣ ତଥା ଭକ୍ତମାଳା ଆଦି ଗ୍ରନ୍ଥମାନଙ୍କରେ ଉଲ୍ଲେଖ ଅଛି ଯେ ଚୋର, ଡାକୁ, ଖଣ୍ଟ, ଲମ୍ପଟ, ହତ୍ୟାକାରୀ ମଧ୍ୟ ଅଚାନକ ଭାବ ବଦଳି ଯିବାରୁ ଭଗବାନଙ୍କର ଉତ୍ତମ ଭକ୍ତ ହେଇଛନ୍ତି। ତେଣୁ ଏଠି ଅନେକ କଥା ଏଥିରେ ଅଛି। ଏଇ ଯେଉଁ ଅପିଚେତ ସୁଦୁରାଚାର ଭଜତେ ମାମନ ଯେଉଁ ମାମ ଅନନ୍ୟ ଭାଗ, ଏ ଶ୍ଲୋକରେ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହୋଇତ, ଏଇ ଯେଉଁ ଏ କଥାରେ ଇଏ ଗୋଟେ ଦିନର ସ୍ୱତନ୍ତ୍ର, ଗୋଟେ ଦିନର କଥା, ଇଏ କମ୍ କଥା ନୁହେଁ। କିନ୍ତୁ ଯାହା ବି ହେଉ, ଯଦି ଅତି ସରଳତାର ସହିତ ଆପଣ ବିଚାର କରିବେ, ସାଧାରଣତଃ ହିସାବରେ ଏଭଳି ଭକ୍ତ କୌଣସି ଶ୍ରେଣୀ, ଜାତି ବା ଯେକୌଣସି ବର୍ଣ୍ଣର ହେଉନା କାହିଁକି, ଦୁରାଚାର କଥା ଆସେ। ମହାପ୍ରଭୁ କହୁଛନ୍ତି ମୋ ପ୍ରତି ତାର ଆନ୍ତରିକ ପ୍ରେମ ବା ଭକ୍ତି ହେତୁ ତାକୁ ଆଉ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। ମୋର ଅତୀତ କାର୍ଯ୍ୟାବଳୀ ଯେତେ ଖରାପ ହେଇଥାଉ ନା କାହିଁକି, ସେ ତା ଜୀବନକୁ ଭକ୍ତି ପଥରେ ସମର୍ପି ଦେଇଥିବାରୁ ତାର ସମସ୍ତ ପାପ ଧୋଇଯାଏ। ଆଉ ମୃତ୍ୟୁ ବେଳକୁ ତାର ବୁଦ୍ଧିର ଗତି ଯାହା ହେଇଥାଏ, ତଦନୁଯାୟୀ ତାର ପରଜନ୍ମର ଗତି ନିର୍ଦ୍ଦିଷ୍ଟ ହେଇଥାଏ। ତେଣୁ ପ୍ରଥମେ ଜୀବନରେ ବା ପ୍ରଥମ ଜୀବନରେ କିମ୍ବା ଜୀବନର କେତେ କାଳ ପର୍ଯ୍ୟନ୍ତ ଦୁରାଚାରୀ ହେଇଥିଲେ ମଧ୍ୟ ଯିଏ ମୋ ପ୍ରତି ଭକ୍ତିଭାବ ରଖେ ସେ ପୁରୁଷୋତ୍ତମ ହୋଇ ଉଠେ। ବନ୍ୟାରେ ଡୁବି ଯାଉଥିଲେ ମଧ୍ୟ କୌଣସି ବ୍ୟକ୍ତି ଯଦି କଷ୍ଟେ ମଷ୍ଟେ କୂଳକୁ ଚାଲି ଆସେ, ତେଣୁ ତାକୁ ବନ୍ୟାରେ ଡୁବି ମରିଗଲା ବୋଲି କୁହାଯାଇ ନପାରେ। ସେଇଭଳି ଜୀବନ ଅନ୍ତକାଳରେ ଯିଏ ଭକ୍ତି ରୂପକ ପବିତ୍ର ଜଳରେ ନିମଜ୍ଜିତ ହୋଇ ମୋର ସାହାଯ୍ୟ ଲୋଡ଼େ, ତାର ବଂଶାନୁକ୍ରମିକ ସମସ୍ତ ପାପ ଧୋଇଯାଏ, ସେ ପବିତ୍ର ହୋଇ ଉଠେ। ଅନୁତାପ ରୂପକ ତୀର୍ଥ ଜଳ ସ୍ନାନରେ ସେ ନିଷ୍କଳଙ୍କ ହେଇଯାଏ। କେବଳ ସେ ନୁହଁ, ତାର ଭକ୍ତି ଫଳରେ ତାର କୂଳ ମଧ୍ୟ ପବିତ୍ର ହୋଇ ଉଠେ ଏବଂ ଜୀବନରେ ଯାହା ଉତ୍ତମ ପ୍ରାପ୍ୟ ସବୁ ସେ ପାଏ। ମୁଁ ଧରିନିଏ ଯେ ମହାପ୍ରଭୁ କହୁଛନ୍ତି, ମୁଁ ଧରିନିଏ ସମସ୍ତ ଶାସ୍ତ୍ର ଅଧ୍ୟୟନ ସେ କରିସାରିଛି ଏବଂ ତାର ବା ଯିଏ ଆହୁରି ଗୋଟେ କଥା ମହାପ୍ରଭୁ ଏକଥା କହନ୍ତି, ଯିଏ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିସାରିଛନ୍ତି ତାର ସମସ୍ତ ତପସ୍ୟା ଶେଷ ହେଇସାରିଛି ଏବଂ ଅଷ୍ଟାଙ୍ଗ ଯୋଗ ସାଧନା ମଧ୍ୟ ସରିଛି ଏବଂ ମୋ ପ୍ରତି ଯାହାର ଅଟଳ ବିଶ୍ୱାସ ସେ ସମସ୍ତ କର୍ମର ଉର୍ଦ୍ଧ୍ୱରେ। ତେଣୁ ସେ ତାର ସମସ୍ତ ମନ ବୁଦ୍ଧି କ୍ରିୟାକୁ ଏକନିଷ୍ଠ ରୂପକ ସିନ୍ଧୁକରେ ଭର୍ତ୍ତି କରି ହେ କିରୀଟି ମୋତେ ସାଇତି ରଖିଦେଇଥାଏ। ଅର୍ଥ ସେ କ'ଣ କରିଥାଏ? ମହାପ୍ରଭୁଙ୍କ ଉପରେ କେବଳ ନ୍ୟସ୍ତ ରଖିଥାଏ, ତାକୁ ମଧ୍ୟ ମୁକ୍ତି ମିଳିଯାଏ ଆଉ ତାକୁ ପୁନର୍ଜନ୍ମ ମଧ୍ୟ ହୁଏ ନାହିଁ। ଏ କଥା ମହାପ୍ରଭୁ ସୁନ୍ଦର ଭାବରେ ବୁଝାଉଛନ୍ତି। ତେଣୁ ଆମେ ଏଠି ଶ୍ରୀମଦ ଭଗବତ ଗୀତାଙ୍କର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 30 ଶ୍ରବଣ କରୁଥିଲେ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା ଏବଂ ଆସନ୍ତୁ ଏଇଠି ମଧ୍ୟ ଆଉ ଗୋଟିଏ କଥା, ଯଦି କେହି ଜଣେ ଆମର ଅପକାର କରୁଛି, ବାରମ୍ବାର ଆମର ଅପକାର କରୁଛି, କିନ୍ତୁ ଆମେ ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ, ଆମେ ତା ଅପକାରକୁ ଜାଣୁଛେ, କିନ୍ତୁ ତା ବଦଳରେ ଆମେ ତାର ଅପକାର କରିବା, ଏ କଥାର ପ୍ରଶ୍ନ ହିଁ ଉଠୁନି। ଆଜିର କଥାରେ ଆସନ୍ତୁ ଜାଣିବା ଅପକାର ବଦଳରେ ଉପକାର। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତିଭାବ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଉ ଗୋଟିଏ କଥା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ଅରୁଣ ସ୍ତମ୍ଭ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30 ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। କିନ୍ତୁ ଆପଣ କହିବେ, ଆଜ୍ଞା ସବୁଦିନ ହେଉଛି, ଆଜି କାହିଁ ହେଲାନି? ନାଇଁ, ଖରା ବର୍ଷା ଶୀତ କାକର, ଟିକେ ବର୍ଷାକୁ ଦେଖିବେ। ଖରା ଶୀତ ତ ସମ୍ଭାଳି ନେଉଛି, ହେଇଯାଉଛି, ବନ୍ଦ ହେଉନି, କିନ୍ତୁ ବର୍ଷା ହେଲେ ଆଉ କେହି ତ ଆସି ପହଞ୍ଚି ପାରିବେନି, ଆମେ ଅନୁଭୂତି କେମିତି ନେବା ଆଜ୍ଞା? ବର୍ଷା ହେଲେ ଓଦା ହେଇଯିବେନି? ତେଣୁ ଏଠି ମହାପ୍ରଭୁଙ୍କର ଯେଉଁ ତିନି ସମୟରେ ପ୍ରତ୍ୟେକ ଦିନ ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି, ସେଠାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି ଏବଂ ଭକ୍ତମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର କଥାଟି ରହିଛି କ'ଣ ନା, ଗୋଟେ କଥା ଆସିଛି, ଅପକାର ବଦଳରେ ଉପକାର। ଭଲ କଥାଟିଏ। ଆଉ ଗୋଟିଏ କଥା, ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତଙ୍କ ପଦାବଳୀ, ସନ୍ଥ ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତଙ୍କ ଭଳି ମହାନ ଗ୍ରନ୍ଥ, ଯାହାକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ଷଷ୍ଠ ଅଧ୍ୟାୟ, ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ ସନ୍ଧ୍ୟା ସମୟରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ ଭାଗବତ ଶ୍ରବଣରେ ମଧ୍ୟ ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ଯେଉଁମାନେ ଭାଗବତ ଶ୍ରବଣ କରନ୍ତି, ସବୁଠାରୁ ଶ୍ରେଷ୍ଠ ଭକ୍ତି ଶ୍ରବଣ ଭକ୍ତି, ଶୁଣିବା, ମନ ଦେଇ ଶୁଣିବା। ଆଜିକାଲି ଆମେ କେହି କାହା କଥା ଶୁଣିବାରେ ନାହିଁ, ଆମେ ସମସ୍ତେ ନିଜେ ନିଜେ ନିଜ କଥା ଖାଲି କହିବାରେ ଲାଗୁଛେ। ଏଠି ବର୍ଷା ପଡ଼ୁଛି, ଟିକେ ହାତ ଧରିକି ଦୌଡ଼ା ଦୌଡ଼ି ହେଉଛନ୍ତି, ଦୌଡ଼ିକି ଟିକେ ଶୀଘ୍ର ଶୀଘ୍ର ଯାଉଛନ୍ତି। ତେଣୁ ଯିଏ ଶୁଣିବା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ସେ ବହୁତ କିଛି ଶିଖିଥାନ୍ତି, ବହୁତ କିଛି ଜାଣିଥାନ୍ତି, ବହୁତ କିଛି ଉପଲବ୍ଧି କରିଥାନ୍ତି। ତେଣୁ ଆଜିର ଗୋଟେ ସୁନ୍ଦର ବିଷୟବସ୍ତୁ ଯେଉଁ ଅପକାର ବଦଳରେ ଉପକାର। ଆପଣମାନେ ଦେଖିବେ, ଜୟଦେବ ନାମରେ ଜଣେ ବ୍ରାହ୍ମଣ, ଯିଏକି ଅତି ଉଚ୍ଚ କୋଟିର ସନ୍ଥ ଥିଲେ। ଏକରେ ବ୍ରାହ୍ମଣ, ଦୁଇରେ ଜଣେ ସନ୍ଥ। ସନ୍ଥଙ୍କର କାମ କ'ଣ? ପ୍ରଥମ କଥା ଆପଣ ଦେଖନ୍ତୁ, ଏମିତି ଜଣେ ସନ୍ଥ ଯିଏ ସନ୍ଥ ସହଇ ଦୁଃଖ ପରହିତ ଲାଗି, ପରହିତ ପାଇଁ ସନ୍ଥ ନିଜେ ଦୁଃଖ ସହିଥାଏ। ଆହୁରି ଗୋଟେ କଥା, ସନ୍ଥ ହୃଦୟ ନବନୀତ ସମାନା। ତେଣୁ ଆପଣ ଯେତେବେଳେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ମହାପ୍ରଭୁଙ୍କୁ କୁହାଯାଏ ଯେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବମ ମମ ଦେବ ଦେବ। ମହାଦେବ ମହାପ୍ରଭୁ ହେଉଛନ୍ତି କ'ଣ ନା ସର୍ବ, ସମସ୍ତଙ୍କର ସର୍ବ। ଯେଉଁଠି ମହାପ୍ରଭୁ ସର୍ବ, ତେଣୁ ତାଙ୍କୁ ସର୍ବ କହିବାର ଅର୍ଥ ତାଙ୍କ ବ୍ୟତୀତ ଆଉ କେହି ସର୍ବ ହେଇପାରନ୍ତି ନାହିଁ।
ତେଣୁ ଏଠି ଗୋଟିଏ କଥା ଆସେ, ଜୀବନରେ ଯଦି ଆମର କେହି କିଛି ଅପକାର କରନ୍ତି, ତାହେଲେ ଆମେ ତାର ପ୍ରତିବଦଳରେ ତାର ଉପକାର କରିବା ଆବଶ୍ୟକ। ସିଏ ତାଙ୍କର କେତେ ଅପକାର କରୁଛନ୍ତି କରନ୍ତୁ। ଆଉ ସେଇଠି କ'ଣ ହୁଏ, ଯାହା ଦେଖାଯାଏ ସବୁଠାରୁ ମୂଳ କଥା ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। କେମିତି? ସେଇଥିପାଇଁ ତ ସେ ଭଗବାନ। ଯିଏ ମହାପ୍ରଭୁଙ୍କୁ ଗାଳି ଦେଲା, ମହାପ୍ରଭୁ କ'ଣ କଲେ? ତାକୁ ଶାସ୍ତି ଦଉନାହାନ୍ତି, ବରଂ ମହାପ୍ରଭୁ ତାର କାହିଁକି ଗାଳି ଦଉଛି ବୋଲି ତାର ଗାଳିକୁ ସେ ନିରାକରଣ କରିଦେଉଛନ୍ତି। କାହିଁକି ନା ମହାପ୍ରଭୁ ଏଇଥିପାଇଁ ତା ଗାଳିର ନିରାକରଣ କରିଦେଉଛନ୍ତି ଯେ ସେ କହିବ କାହାକୁ। ଯେହେତୁ ଜଣେ ପିଲା ସଦାବେଳେ ତାର ସୁଖ ଦୁଃଖ ସେ କ'ଣ କରେ ନା ତା ମାଆକୁ ଜଣେଇଥାଏ। ଯେତେବେଳେ କେହି କିଛି ଅଣଦେଖା କରିଦିଅନ୍ତି, କିନ୍ତୁ ମା କ'ଣ କରେ, ସେ ତାକୁ କେବେ ଅଣଦେଖା କରେନି। ସେତେବେଳେ ତାର ମାତୃତ୍ୱ ଜାଗି ଉଠେ। ସେ ପିଲା ଯେମିତି ହେଇଥାଉ ନା କାହିଁ, ଆମର ଗୋଟେ କଥା ଅଛି, ଓ ମା ତୁଝେ ସଲାମ, ଅପନେ ବଚ୍ଚେ ତୁଝକୁ ପ୍ୟାରେ, ରାବଣ ହୋ ୟା ରାମ। ସେଇ ମା ସର୍ବସହା ଧରିତ୍ରୀ। ମାକୁ ସର୍ବସହା ଧରିତ୍ରୀ କୁହାଯାଏ। କାହିଁକି ନା ସେ ସବୁକିଛି ସହି ନେଇଥାଏ। ସେଥିପାଇଁ ଆଉ ସବୁଠାରୁ ଶ୍ରେଷ୍ଠ, ଯେତେବେଳେ ଧରି ନିଅନ୍ତୁ ଯାହାର ଜଣେ ମା ନାହିଁ, ସେ କ'ଣ କରିବ? ତାର ମା ହେଉଛନ୍ତି ମହାପ୍ରଭୁ ନିଜେ ତା ପାଇଁ ମା ସାଜିଯାଆନ୍ତି। ତେଣୁ ତାଙ୍କୁ ପ୍ରଥମେ କୁହାଯାଇଛି, ଆପଣ ଶ୍ଲୋକରେ ଦେଖିବେ, ତ୍ୱମେବ ମାତା ଚ ପିତା ତ୍ୱମେବ। ଭକ୍ତର କଷ୍ଟ ମହାପ୍ରଭୁ ସହିପାରନ୍ତିନି ଏବଂ ଭକ୍ତର କଷ୍ଟ ସହି ନପାରି ମହାପ୍ରଭୁଙ୍କର ସେତେବେଳେ ମାତୃତ୍ୱ ଜାଗି ଉଠେ। ନିଜେ ମା, ନିଜେ ବାପା, ନିଜେ ଭାଇ, ନିଜେ ଭଉଣୀ, ନିଜେ ବିଦ୍ୟା, ଏମିତିକି ମହାପ୍ରଭୁ ନିଜେ ଦ୍ରବ୍ୟ ମଧ୍ୟ ହେଇଯାଆନ୍ତି। ଆପଣ ଜୟଦେବ ଭକ୍ତ ଜୟଦେବଙ୍କ କଥାକୁ ଦେଖନ୍ତୁ, ଆପଣ ସାଧ୍ୱୀ ସଖୁବାଇଙ୍କ କଥାକୁ ଦେଖନ୍ତୁ। ସଖୁବାଇଙ୍କ ପାଇଁ ନିଜେ ସଖୁବାଇ ହେଇଗଲେ, ସଖୁବାଇ ଯାଇ ପଣ୍ଡେରପୁରରେ ବିଠଲ, ଏକଥା ଆସିଛି। ତେଣୁ ମା କ'ଣ କରେ, ସମସ୍ତଙ୍କୁ ସତ୍ ମାର୍ଗରେ ନେଇଥାଏ। ମା କେବେ ଚାହେଁନି ମୋ ପୁଅ ଚୋର ହଉ, ମୋ ପୁଅ ବଦମାସ ହଉ, ମୋ ପୁଅ ଖଣ୍ଟ ହଉ, ମୋ ପୁଅ ଠକ ହଉ। ନା, ମୋ ପୁଅ ଜଣେ ଭଲ ମଣିଷ ହଉ। ଗୋଟେ କଥା ଆସିଛି, ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ, ଭାବନାରେ ତୁମେ ଆସ ମହାପ୍ରଭୁ, ଚେତନାରେ ସଦା ତୁମେ, ଶୟନେ ସପନେ ଅବା ଜାଗରଣେ ଆସ ଜଗନ୍ନାଥ ତୁମେ। ଆମେ ସ୍ନାନ ମଣ୍ଡପ ଦେଖୁଛେ। ଏଇ ସ୍ନାନ ମଣ୍ଡପ ତିନୋଟି ପଦ୍ମକଢ଼ି ଯିଏକି ଓଲଟା। ଏଠି ପଦ୍ମକଢ଼ି ପ୍ରସ୍ଫୁଟିତ ହେବ, ଏଠି ପଦ୍ମ କଢ଼ିର କୋମଳ ସ୍ପର୍ଶ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ, ପିଠି ଆଉ ଯିଏକି ବସିବେ ରହିଛି। ଦିବାନିଶି ଆଉ ସଞ୍ଜ ସକାଳରେ ଅନ୍ଧାରେ ଆଲୋକେ ତୁମେ, ମନରେ ତନରେ ଜୀବନେ ମରଣେ ରହିଥାଅ ସଦା ତୁମେ। ମହାପ୍ରଭୁ ସଦାବେଳେ। ତେଣୁ ଶ୍ରେଷ୍ଠ ମାର ଭୂମିକାକୁ ସେ ନିର୍ବାହ କରୁଛନ୍ତି। ବର୍ଷାରେ ଖରାରେ ଦୃଶ୍ୟରେ ସଦା ନୟନେ ପଲକେ ତୁମେ, ଆଖିରେ ସାକ୍ଷୀରେ ଅସହାୟତାରେ ସହାୟ ସାହାଯ୍ୟ ତୁମେ। ତୁମେ ଜଗନ୍ନାଥ ସଂସାରର ନାଥ, ଅନାଥର ନାଥ ତୁମେ, ଆୟୁରେ ବାୟୁରେ ସ୍ପନ୍ଦନରେ ତୁମେ, ଧରମେ କରମେ ତୁମେ। ମହାପ୍ରଭୁ ସବୁଥିରେ। ଏ କଥାକୁ ଯଦି ଆପଣମାନେ ଦେଖିବେ, ଗୋଟେ ଭଲ କଥା ମନେ ପଡ଼ିଯାଏ। ଜଣେ ମାନେ ଏମିତି ଅଛି, ଯେ ଅନେକ ଲୋକଙ୍କର ଅନେକ ପ୍ରକାର ନିଜ ନିଜର ସବୁ ବାଇଲ ତିଆରି ହେଇଥାଏ, ରୁଲ୍ ତିଆରି ହେଇଥାଏ। ସେମିତି ଦଳେ ଚୋର ଥିଲେ। ସେ ଚୋର କ'ଣ କଲେ ନା, ଚୋରି କରିବାକୁ ସଦାବେଳେ ତାଙ୍କର ପ୍ଲାନିଂ ବନାନ୍ତି। ଚୋରି କରିବା ପାଇଁ ପ୍ଲାନିଂ ତିଆରି କରନ୍ତି, କେମିତି ଚୋରି କରିବା, କ'ଣ କରିବା। ଚୋର ଭିତରେ ଜଣେ ସର୍ଦ୍ଦାର ଥାନ୍ତି। ମଣିଷ ଚୋରି ଦୁଇଟି ଜିନିଷ ପାଇଁ କରେ, ଗୋଟେ ପେଟ ପୋଡ଼ିଗଲେ, ଆଉ ଗୋଟିଏ ସଉକରେ, ତା ଚୋରି କରିବା ସଉକ, ଦୁଇ ପ୍ରକାର। କିନ୍ତୁ ଏମାନେ ସମସ୍ତେ କ'ଣ କରନ୍ତି, ପାରା ଗୁଡ଼ିକ କେଡ଼େ ସୁନ୍ଦର, ଟିକେ ବର୍ଷା ଛାଡ଼ିଲା, ପାରା ଗୁଡ଼ିକ କ'ଣ କରନ୍ତି ନା, ବର୍ଷା ଛାଡ଼ିଗଲେ ଖାଦ୍ୟ ଅନ୍ୱେଷଣରେ ସେ ଉଡ଼ିବାକୁ ବାହାରେ, ବା ଯେଉଁଠି ଖାଦ୍ୟ ଅନ୍ୱେଷଣ କରୁଛନ୍ତି ହଠାତ୍ କିଏ ଗୋଟେ ଆସିଲେ ସେ ଏକା ସାଙ୍ଗେ ଦଳ ହେଇକି ଉଡ଼ିଯିବେ। ଦଳ ଏଇ ପାରାମାନଙ୍କ ଠାରୁ ଏକତ୍ରୀକରଣ ହେବା, ଏକୀଭୂତ ହେବା ଶିଖ, ଦଳବଦ୍ଧ ହେବା ଶିଖ। ହଠାତ୍ ଗୋଟେ ଶବ୍ଦ ଆସିଲା, ସେ ସମସ୍ତେ ଏକା ସାଙ୍ଗେ ଉଡ଼ିଯିବେ, କିଏ ଜଣେ ଆକୁ ତାକୁ ଆଉ ଦେଖା ଦେଖି ନାହିଁ, ସିଧା। ତେବେ ଯେତେବେଳେ ସେ ଚୋରଙ୍କ ସର୍ଦ୍ଦାର ତାଙ୍କ ସହିତ ଗୋଟେ ସର୍ତ୍ତ ତିଆରି କଲା କି ଦେଖ, ତମେମାନେ ଚୋରି କରିବାକୁ ଯାଉଛ, ଚୋରି କରୁଛ, କିନ୍ତୁ ଆମ ଦଳର ନିୟମ ଏଇଆ ଯେ ଯେଉଁଠି ସତ୍ସଙ୍ଗ ହେଉଥିବ ସେ ଜାଗାକୁ ତମେ ଯିବ ନାହିଁ, ଆଦୌ ଯିବନି। ଆଉ ଜଣେ ଏମିତି କହିଲା, ସତ୍ସଙ୍ଗ ଜାଗାରେ ସତ୍ସଙ୍ଗ ଆମର, ଆମେ ଗଲେ ସେଠି କ'ଣ ଫରକ ପଡ଼ୁଛି? ନା ନାଇଁ ଆଜ୍ଞା, ସତ୍ସଙ୍ଗର ପ୍ରଭାବ ପଡ଼େ, ପ୍ରଭାବ ପଡ଼େ। ତେଣୁକରି କାଳେ ପ୍ରଭାବ ଆଙ୍କ ଉପରେ ପଡ଼ିବ, ତେଣୁ ଏମାନେ କ'ଣ କରିଛନ୍ତି, ଆଉ ସତ୍ସଙ୍ଗରେ ପ୍ରଥମ କଥା ଇଏ ଆସେ ଯେ ସତ କଥା କହିବ। ମହାପ୍ରଭୁ ତ କେଉଁଠି ମିଛ କହନ୍ତିନି ନା। ତେଣୁ ଯଦି ଚୋରି କରିକି ଆସିଥିବ, ସତ୍ସଙ୍ଗରେ ବସିବ, ତାପରେ ଜଣେ କହ ଆଜ୍ଞା ମୁଁ ଚୋରି କରିଛି, ହଁ ଆଜ୍ଞା ମୁଁ ଚୋରି କରିଛି। ଚୋରି କିଏ କିଏ ଯାଇଥିଲ, ଗଲା ଚାଲିଲା, ସମସ୍ତେ ଧରା ପଡ଼ିବ, ମରିବ। ତେଣୁକରି ତାଙ୍କ ସର୍ତ୍ତ ଅଛି ଯେ କେହି କେବେ ସତ୍ସଙ୍ଗକୁ ଯିବ ନାହିଁ। ସତ୍ସଙ୍ଗ ଯେଉଁଠି ହେଉଥିବ ସେଠୁ ତମେ ବହୁ ଦୂରରେ, ସେ ପାଖ ମାଡ଼ିବନି ତ। ଆଉ ଠିକ ଅଛି, ସର୍ତ୍ତ ମଞ୍ଜୁର। ଚୋରି ଚାରି କରନ୍ତି, ଘରେ ଯାହା ଖା ପିଅ, କିଛି ଏମିତି ବି ମଧ୍ୟ କଥା ଥାଏ, କେଉଁଠି ଦେବାକୁ ପଡ଼ିଲେ ମଧ୍ୟ କିଛି ଗରିବ ଗୁରୁବାଙ୍କୁ ସେମାନେ ମଧ୍ୟ ନେଇକି ଦିଅନ୍ତି, ଏକଥା ମଧ୍ୟ ରହିଛି ଏ ଚୋରଙ୍କର। ତେବେ ଦିନେ ତାଙ୍କ ଦଳ ଭିତରେ ଜଣେ ନୂଆ ଚୋର ନାଁ ଲେଖିଲେ। ଆଉ ତାଙ୍କର ପୁଣି ଅଛି ନା, ତ ସବୁ ତାଙ୍କ କାର୍ଯ୍ୟାଳୟ ନିକାଞ୍ଚନିଆ ଜାଗା, ସେ ସବୁ ତାଙ୍କ କାର୍ଯ୍ୟାଳୟ, ବିଚାରାଳୟ। ସେ ଯାହା ହଉ, ଯେତେବେଳେ ନୂଆ ଚୋର ଜଣେ ସିଏ ଦେଖିଲା ବଡ଼ ଅସୁବିଧା, କ'ଣ କରିବି କେମିତି, ଏସବୁ ତାଙ୍କ ସାଙ୍ଗେ ଯାଅ ତାହେଲେ ର ଯେ, କିନ୍ତୁ ଭାଇ ମନେ ରଖ, ଆମ ସାଙ୍ଗେ ଗଦାରି କରିବୁନି। ଆମ ସାଙ୍ଗେ ଗଦାରି କଲେ ଆମେ ସିଧାସଳଖ ତ ଗୋଡ଼ ହାତ ଯାହା ପାଇବୁ ହାଣିଦେବୁ, କାରଣ ଚୋର କିଛି ବି କରିବାକୁ ପ୍ରସ୍ତୁତ, ତୁ ହଇରାଣ ପଡ଼ିବୁ। ନା ନାଇଁ, ମୁଁ ଠିକ୍ ଅଛି, ମୁଁ ତମ ସାଙ୍ଗେ ରହିବି, କିନ୍ତୁ ଗୋଟିଏ ସର୍ତ୍ତ, ବଡ଼ ସର୍ତ୍ତ, ତୁ କୌଣସି ସତ୍ସଙ୍ଗକୁ ଯିବୁ ନାହିଁ, ସତ୍ସଙ୍ଗକୁ ଯିବୁ ନାହିଁ। ନା ଠିକ୍ ଅଛି, ଚାଲିଲେ। କିଛି ଦିନ ଗଲା, ଚୋରି ହେଲା, ତାଙ୍କର ଯେମିତି ଯୁଆଡ଼େ ଯେଉଁ ଯେଉଁ ଜାଗାରୁ ଯେମିତି ଚୋରି କରିବା କଥା ସେମିତି ତାଙ୍କର ସେ ଚୋରି କରି ଚାଲନ୍ତି। କିନ୍ତୁ ଦୈବ ମାନେ ଆମର ଗୋଟେ କଥା ଅଛି, ବିଧିର ବିଧାନ ବିଚିତ୍ର। ଘରୁ ଗୋଡ଼ କାଢ଼ିଲେ ସତ, କିନ୍ତୁ ଯାତ୍ରା କୁଆଡ଼ିକି ଆମେ ଭାବିଛେ ଏଇଠିକି ଯିବା, କିନ୍ତୁ ନବା ଲୋକ ମହାପ୍ରଭୁ। ସେଥିପାଇଁ ଗୋଟେ ଭଲ କଥା ଆସେ, ମହାପ୍ରଭୁଙ୍କୁ ଭକ୍ତ କୁହନ୍ତି, ଜୀବନ ଯାତ୍ରାରେ ତୁମେ ପାଖେ ଥିଲେ ଯାତ୍ରା ହୁଏ ଫଳପ୍ରଦ, ସାର୍ଥକ ହୁଅଇ ମଣିଷ ଜନମ ପାଇ ତୁମ ଆଶୀର୍ବାଦ। ମଣିଷ ଜନ୍ମ ସାର୍ଥକ ହୁଏ। ଭାଗ୍ୟ ଡୋରି ପ୍ରଭୁ ତୁମରି ହାତରେ, ମଣିଷ ନିମିତ୍ତ ମାତ୍ର, କର୍ମ ସରିଗଲେ ସବୁ ଫେରିଯିବା, ଦୁନିଆ ବଡ଼ ବିଚିତ୍ର, ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ। ରାଧାଙ୍କ ନାଁ, ମାଙ୍କ ନାଁ ଉଚ୍ଚାରଣ କଲେ ମହାପ୍ରଭୁ ଆଗ ଶୁଣନ୍ତି। ତେଣୁ ଏମିତି ଦିନେ ସମୟ ହେଲା, ହଠାତ୍ ଏମାନେ ଚୋରି କରିକି ଆସିବା ଭିତରେ ଦଳେ ଲୋକ କିଏ ସେ ହୋହାଲା କଲେ, ଯାହା ହେଲା ତାର ପୋଲିସ ଗୋଡ଼େଇଲା। ଆଉ ପୋଲିସ ଯେତେବେଳେ ଗୋଡ଼େଇଲା, ଯିଏ ଯୁଆଡ଼େ ଦୌଡ଼ା ଦୌଡ଼େଇକି ପଳେଇଲେ। ଶେଷକୁ ଏଇ ଯୋଉ ନୂଆ ଲୋକଟି ଥିଲା, ପରେ ଭର୍ତ୍ତି ହେଇଥିଲା, ତା ପଛରେ ପୋଲିସ ପଡ଼ିଯାଇଛନ୍ତି। ସିଏ ଦେଖିଲା ଯେ କୌଣସି ପ୍ରକାରେ ମୋତେ ଏମାନଙ୍କ କବଳରୁ ବଞ୍ଚିବାକୁ ପଡ଼ିବ। ଚପଲ ଫପଲ ଫୋପାଡ଼ି ଦେଲା, ତାର ସେ ଦୌଡ଼ି ଚାଲିଛି। ଗଲାବେଳକୁ ଦେଖିଲା କ'ଣ କରିବି, ଉପାୟ ନ ପାଇ ଦେଖିଲା ଦୂରରେ ଗୋଟେ ଜାଗାରେ ସତ୍ସଙ୍ଗ ହେଉଛି, ଆଉ ସେଇ ବାଟେ ହିଁ ଯିବାକୁ ପଡ଼ିବ। ଯଦି ସେଇ ବାଟେ ମୁଁ ଯିବି ତାହେଲେ ପୋଲିସ ସେଠିକି ଶୀଘ୍ର ଯାଇପାରିବ ନାହିଁ, କାରଣ ଗାଡ଼ି ଯିବାକୁ ଟିକେ ଅସୁବିଧା, ଦୂରେଇକି ରହିବ, ଲୋକ ଅଧିକ ଥିବେ, ବା ମୁଁ ମୋର ସେଇ ବାଟେ ପଳେଇବି। ଏଇ କଥା ମନରେ ବିଚାର କରିକି ସେ କ'ଣ କଲା, ସେ ସତ୍ସଙ୍ଗ ଆଡ଼କୁ ମିଶିଗଲା। ତାପରେ ଦେଖିଲା ଅଧିକ ଲୋକ ସେଠି ଥିବ, ହଠାତ୍ ମୋତେ ବା ଚିହ୍ନିବ କେମିତି? ତେଣୁ ଏଇ ବିଚାର କରିକି ସେ କ'ଣ କରିଛି, ଯେତେବେଳେ ସତ୍ସଙ୍ଗ ଆଡ଼କୁ ପଳେଇ ଯାଇଛି, ଦେଖିଲା ଏଇ ବାଟେ ତ ମୁଁ ଯାଉଛି, କିନ୍ତୁ ମୋତେ କହିଥିଲେ ଗୁରୁ ଯେ ଯୋଉଠି ସତ୍ସଙ୍ଗ ହେଉଥିବ ସେ ଜାଗାକୁ ଯିବନି। ଯଦି ଯୋଉଠି ସତ୍ସଙ୍ଗ ହେଉଥିବ ସେ ଜାଗାକୁ ଯିବନି କହିଛନ୍ତି, ଅଥଚ ମୁଁ ତ ସତ୍ସଙ୍ଗ ପାଖକୁ ପଳେଇ ଆସିଲିଣି, ତାହେଲେ କ'ଣ କରିବା, କ'ଣ କରାଯିବ? କିଛି ଚିନ୍ତା ନ କରି କହିଲା ଗୋଟେ କାମ କରିବା, ଗୁରୁଜୀ କହିଥିଲେ ସତ୍ସଙ୍ଗ ଯୋଉଠି ହେଉଥିବ ସେ ଜାଗାକୁ ଯିବନି। ଠିକ ଅଛି, ସତ୍ସଙ୍ଗକୁ ଆସିଲେ ହୁଏ କ'ଣ କି କଥା ଶ୍ରବଣ କରାଯାଏ। ଯଦି କଥା ଶ୍ରବଣ କରାଯାଏ, ମୁଁ କଥା ଶୁଣିବିନି, ତେଣୁ ଆଉ ସତ୍ସଙ୍ଗ ଆସିଲି କ'ଣ? ତାହେଲେ କ'ଣ କରିବା? ବା ଚୋର ତ ପୋଲିସ ତ ତାର ସେ ବାଟେ ଗଲାଣି, ମୁଁ ତାଙ୍କ ଭିତରେ ମିଶିଗଲିଣି, ପୋଲିସ ଭିତରେ ଆଉ ତା ପଛରେ ପଡ଼ିଲେ। ଦେଖିଲେ ଏଠି ଆଉ ଧରିବା ଅସମ୍ଭବ, ଗାଡ଼ି ଧରିକି ତାକୁ ଉଡ଼େଇକି ଧରିହେବନି, ଅନ୍ଧାରେ ସେପଟେ ପଳେଇଲାଣି। ସେ କ'ଣ କଲା ନା କାନରେ ହାତ ଦେଇକି ଚାଲିବାକୁ ଲାଗିଲା। କ'ଣ କଲା? କାନରେ ହାତ ଦେଇକି ଚାଲିବାକୁ ଲାଗିଲା। ତେଣୁ ତାର ସେ ଚାଲିଲା, ସେ ବାଟ ଦେଇକି ତାର ସେ ପଳେଇଲା। ଯେତେବେଳେ ଗଲା ଯଥାସ୍ଥାନରେ ପହଞ୍ଚିଗଲା, ବଣ୍ଟାବଣ୍ଟି କଲେ, ଯେ ଯାହା ବାଟରେ ଯିଏ ଗଲେ। ଏମିତି କିଛି ଦିନ ବିତିଗଲା। କାରଣ ସମୟ, ଏମାନେ କ'ଣ କରନ୍ତି, ଯେଉଁ ଜିନିଷପତ୍ର ନେଇକି ଯାଆନ୍ତି, ଏମାନେ ଗୋଟେ ମାଙ୍କ ମନ୍ଦିରରେ ଯାଇକି ବଣ୍ଟା କୁଣ୍ଟା କରନ୍ତି। ସେ ମନ୍ଦିରଟି ଅର୍ଦ୍ଧଭଗ୍ନ ମନ୍ଦିର, ପୂଜାପୂଜି ମାଙ୍କୁ ବି ଠିକ୍ ଭାବରେ ହେଇପାରୁନି। ଜୀବନ କାଳରେ ଗୋଟେ କଥା ମନେ ରଖନ୍ତୁ, 10ଟା ମନ୍ଦିର ତୋଳେଇଲେ ଆପଣଙ୍କର ଯେତିକି ପୁଣ୍ୟ, କୌଣସି ଜୀର୍ଣ୍ଣ ମନ୍ଦିରକୁ ଯଦି ଉଦ୍ଧାର କରୁଛନ୍ତି ତା ସେତିକି ପୁଣ୍ୟ। ତେଣୁ ଏମାନେ ସେଇ ମନ୍ଦିରରେ ବଣ୍ଟାବଣ୍ଟି କରୁଛନ୍ତି, ଖଣ୍ଡିଆ ମନ୍ଦିର, ସେଠିକି ବା କିଏ କାହିଁକି ଯିବ ରାତି? ଅନ୍ୟମାନଙ୍କୁ ତ ଭୟ, ଚୋରକୁ ତ ଭୟ ନଥାଏ। ଅନ୍ଧାର ରାତିରେ ସେମାନେ ଯାଆନ୍ତି, ଚୋରମାନେ ଅନ୍ଧାର ରାତି। ସେଥିପାଇଁ ଆମର ଗୋଟେ ଭଲ କଥା ଅଛି, ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତି ଲୋ, ଦାରିକି ଅଡ଼ୁଆ ପୁଅ, ମାଳିକି ଅଡ଼ୁଆ ଛେଳି ବଳଦ ଲୋ, ଦୁଃଖୀ କି ଅଡ଼ୁଆ ଝିଅ। ଚାନ୍ଦିନୀ ରାତି, ଜହ୍ନ ପଡ଼ିଥିବ ରାତିରେ ଚୋରମାନେ କ'ଣ ଚୋରି କରିବାକୁ ଯିବେ? ଆଉ ମୁହଁ କିଏ ଦେଖିଦେବନି? ଆଉ ଯଦି ଏପଟେ ସନ୍ତାନ ପ୍ରସବ କରିବ, ସେପଟେ ବେଶ୍ୟାବୃତ୍ତି କରିବ କେମିତି? ତେଣୁ ସେମାନଙ୍କୁ ଭାରି ଅଡ଼ୁଆ। ଆଉ ଯଦି ଛେଳି ବଳଦ କୂଳେ ରଖିବ, ତାକୁ ନେଇକରି ବଗିଚାରେ ଛାଡ଼ିବ, ସେ ବଗିଚାର ଯତ୍ନ ନେଇପାରିବ? ଆଉ ଦୁଃଖୀଟିଏ ହେଇଥିବ, ଏ ତତ୍କାଳୀନ ସମୟର କଥା, ଅବଶ୍ୟ ଏବେର କଥା ହେଲେ ବି ସୁଦ୍ଧା କ'ଣ ଦି ଓଳି ଦି ମୁଠା ଯଦି ମାନେ ଖାଦ୍ୟ ଅନ୍ୱେଷଣରେ ବେଳ ଯାଉଥିବ, ଆଉ ସେ ଝିଅଟି କେମିତି ବିଦାୟ କରିବ, ତାକୁ ଭାରି ପାଲା ଲାଗିବ। ତେଣୁକରି ଏ ପୂର୍ବ କଥାରେ କୁହାଯାଇଛି। ତେବେ ଯାହା ବି ହଉ, ଏମାନେ ଯେଉଁ ମନ୍ଦିରରେ ନେଇକି ବାଣ୍ଟୁଥାନ୍ତି, ସେ ମା କ'ଣ କଲେ, ବିଚାର କଲେ ଏମାନଙ୍କ ଚୋରି ବୃତ୍ତି ଛଡ଼େଇବା, କେମିତି ଛଡ଼େଇବା, କ'ଣ କରିବା। ମା ବିଚାର କଲା, କହିଲା ଗୋଟେ ମାନେ ଏମାନେ ବହୁତ କଷ୍ଟ ସହୁଛନ୍ତି, ଆଉ ଏମାନଙ୍କର ତ ଗୋଟେ ଆଦରି ନେଲେଣି, ଏର ଅଭ୍ୟାସରେ ପରିଣତ ହେଇଗଲାଣି। ଅଭ୍ୟାସ ତ ଛଡ଼େଇବାକୁ କିଛି କ'ଣ ଗୋଟେ ବ୍ୟବସ୍ଥା ନ କଲେ ଅଭ୍ୟାସ କେମିତି ଛାଡ଼ିବେ? ତେଣୁ ଜଣେ ଲୋକ ସଦାବେଳେ ଭୟ କରୁଛି, ସେ ଭୟରେ ଯେତେବେଳେ ପୁରା ସାମ୍ନାସାମ୍ନି ହେଇଯିବ, ସେଇଠୁ ତା ଭୟ ଛାଡ଼ିବ। ଯେମିତି ଗାଡ଼ି ସାଇକେଲଟେ ଜଣେ ପିଲା ଶିଖୁଛି, ଜଣେ କହୁଛି ସାଇକେଲ ଚଲେଇଲେ ପଡ଼ିଯିବ, ପଡ଼ିଗଲେ ମୋ ଗୋଡ଼ ହାତ ଭାଙ୍ଗିଯିବ, ଖଣ୍ଡିଆ ହେଇଯିବ, ସେ ତାର ଭୟରେ ଥିବ। ଯେତେବେଳେ ସାଇକେଲ ଚଲେଇକିରି କଚଡ଼ାଏ ପଡ଼ି ସାରିବ, ତାପରେ ତାର ସାଇକେଲ ଅଭ୍ୟାସ। ଏମିତି କିଏ ନାହିଁ ଯେ ଗୋଟେ ସାଇକେଲ ଚଲେଇକିରି ନ ପଡ଼ିଛି। ନିଶ୍ଚିତ ଯିଏ ଗାଡ଼ି ଚଲାଉଛି ସେ ଏମିତି କହିବନି ଯେ ମୁଁ ଗାଡ଼ି ଚଲାଉଛି ମୁଁ ପଡ଼ିନି, ଭୟ ଛାଡ଼ିଛି। ସେ ପଡ଼ିବା ଦ୍ୱାରା ଭୟ ତ ପକାନ୍ତି, ସେଇଥିପାଇଁ ତା ଭୟ ଛାଡ଼ିବ। ଦିନେ ଏସବୁକୁ କ'ଣ କଲେ ନା ବଣ୍ଟା ବଣ୍ଟି କରି ଯିଏ ଯାହା ବାଟରେ ଯିଏ ଗଲେ। ହଠାତ୍ ସେଦିନ ଟିକେ ଡେରି ହେଇଯାଇଥାଏ। ରାତିରୁ ଜଣେ ଲୋକ ଉଠିଥାଏ, ଦେଖିଲା ଆରେ ଏମାନେ କ'ଣ ଏଇଆଡ଼ୁ ସବୁ କ'ଣ ଆସୁଛନ୍ତି, ଏଇପଟୁ ଏଇ ଭଙ୍ଗା ମନ୍ଦିର ଆଡ଼ୁ ଆସିଲେଣି, ଆଚ୍ଛା ଦେଖିବା। ସିଏ କ'ଣ କଲା, ତା ପରଦିନ ଯାଇକି ପଛପଟେ ଲୁଚିକି ରହିଲା। ଲୁଚିକି ରହିଲା ମନ୍ଦିର ପଛପଟେ, ଠାକୁରାଣୀଙ୍କ ପଛପଟେ ଲୁଚିକି ରହିକି ଏମାନଙ୍କର ସବୁ ବଣ୍ଟା ବଣ୍ଟିକି ଆଗ ଦେଖିଲା ଭଲ, କେମିତି କ'ଣ ବଣ୍ଟା ବଣ୍ଟି କରୁଛନ୍ତି, କିଏ କ'ଣ ନେଇକି ଯାଉଛନ୍ତି ସବୁ ଦେଖିଲା। ସେମାନେ ଗଲେ, ତା ପଛରେ ଆସିଲା, ଆଉ ଲୋଭ ଲାଗିଲା। ଆଉ ଏସବୁ ମାର ଲୀଳା। ଯେତେବେଳେ ମାର ଲୀଳା, ତେଣୁ ସିଏ ତା ପରଦିନ କ'ଣ କରିଛି, ଯାଇକି ଜଗିଛି ପଛପଟେ, ମାଙ୍କ ପଛପଟେ, ସିଂହାସନ ପଛପଟେ ଠିଆ ହେଇଛି, ରହିଛି, ପର୍ଦ୍ଦାଟି ଅଧା ପର୍ଦ୍ଦା ପଡ଼ିଛି, ଠିଆ ହେଇଛି। ପୁରୁଣା ମନ୍ଦିର, କିଏ କେମିତି କେତେବେଳେ କେମିତି ଟିକେ କ'ଣ ଆସିକିରି ଯାଉଛି କରିଦେଇ ସେମିତି ଯାଉଛନ୍ତି। କହିଲା ଯେତେବେଳେ ଏମାନେ ଆସି ସବୁ ବଣ୍ଟା ବଣ୍ଟି କରିବାକୁ ଯାଉଛନ୍ତି, ବାଣ୍ଟିବାକୁ ଲାଗିଛନ୍ତି, ଏଇ ସମୟରେ ଗୋଟେ ଶବ୍ଦ କଲା, କଣ୍ଠଟାକୁ ବଦଳେଇକିରି ଟିକେ, ଆଉ ତାର କଣ୍ଠ ବି ସେମିତି ଟିକେ ଗଳାରେ ହାତ ଦେଇ ଦେଇକିରି କଣ୍ଠ ଦୂରେ ମାନେ ଯେତେବେଳେ ରଖିକି କହିଲା, ଶୁଣ, ତମେମାନେ ବହୁତ ଧନ ସମ୍ପତ୍ତି ନେଇକି ଯାଉଛ, ନିଜ ପେଟ ଭରୁଛ, ମୋର ଇଏ ମନ୍ଦିରର ଅବସ୍ଥା କେହି ବୁଝୁନା। ଯଦି ତମକୁ ଭଲ ଗତି ଅଛି ତାହେଲେ ଅଧେ ଜିନିଷ ସେଇଠି ଥୋଇ ଦେଇଯାଅ, ଆଉ ଅଧକ ବାଣ୍ଟି କୁଣ୍ଟି ନେଇକି ଯାଅ, ଯାହାଫଳରେ କି ଏ ମନ୍ଦିର କାର୍ଯ୍ୟରେ ଲାଗିବ, ମୁଁ ତାକୁ ମୋର ମନ୍ଦିର ନିର୍ମାଣର ବ୍ୟବସ୍ଥା କରିବି। ନଚେତ୍ ତମେମାନେ ଜାଣିପାରୁଥିବ ଯାହା ତୁମର ଅବସ୍ଥା ହେବ। ମାଲୋ ମାଲୋ, ତୋ ଗୋଡ଼ ତଳେ 100 ମୁଣ୍ଡିଆ ମାଲୋ, କ୍ଷମା କରିଦେ ମାଲୋ, ଆଜିଠୁ ଆମେ ଅଧେ ଏଇଠି ରଖିଦେଇକି ଯିବୁ। ସମସ୍ତେ ଆଶ୍ଚର୍ଯ୍ୟ ଗଲେ, ଶୂନ୍ୟବାଣୀ ହେଲା, ଆଜି ପର୍ଯ୍ୟନ୍ତ କେବେ ଏଠୁ କିଛି ଆସୁନି, ଆଉ ମା କ'ଣ କହିଲାଣି ଏଠି ମନ୍ଦିର ଭିତରୁ, ଆଉ ମନ୍ଦିର ଭିତରୁ ଟିକେ ଗହିରିଆ ଶବ୍ଦ ଶୁଭୁଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଏତିକି କହିଦେଲେ, ଏମାନେ କ'ଣ କଲେ, ଯେତିକି ରଖିଥିଲେ ସେ ସବୁ ଅଧେ ରଖିଦେଲେ, ବଣ୍ଟା ବଣ୍ଟି ହେଇନି, ଆଗ ଅଧେ ରଖିଦେଲେ, କହିଲେ ଏତକ ମାର ରହିଲା। ତାପରେ ବାସ୍ ଅଧ ବାଣ୍ଟି କୁଣ୍ଟିକି ଯିଏ ଯାହା ବାଟରେ ଯିଏ ଚାଲିଲେ, ଚାହିଁଲେ ଇଏ କୁଆଡ଼େ ଯାଉଛି ସବୁ କିଛି ନାହିଁ, ଇଏ ଲକ୍ଷ୍ୟ କରିଛି କେଉଁଠି ଅଛନ୍ତି। ସେମାନେ ଥୋଇ ଦେଇ ତାଙ୍କର ପଳେଇ। ତା ପରଦିନ ଆସି ଦେଖିଲେ, କହିଲେ ଜିନିଷ ନାହିଁ, ସତରେ ମା ତାର କୁଆଡ଼େ ନଉଛି, କ'ଣ କରୁଛି, ଏଇ ଚିନ୍ତା କଲେ। ଏମିତି କେତେ ଥର ହେଲା। ଇଏ ଲୋକଟି ତାର ଯେଉଁ ପଛପଟେ ଥାଏ, ସମସ୍ତେ ଗଲା ପରେ ବାନ୍ଧି ବୁନ୍ଧିକି ସବୁ ଯାକ ଧରିକି ଘରକୁ ହାଜର। ବାସ୍ ସରିଲା। ଚୋରି କରିବା ଦରକାର ନାହିଁ, ପୋଲିସ ଗୋଡ଼େଇବା ଦରକାର ନାହିଁ। ଗଲା ଉପରେ ଉପରେ ଯେମିତିଆ ମହାଚୋରକୁ ରାଘବ, ଉପରେ ଉପରେ ମାଲତକ ମାରିକି ତାର ସିଏ ଚଲେଇଲା। ଏମିତି ଦିନେ ହଠାତ୍ ସେମାନେ ବାଣ୍ଟୁଛନ୍ତି, ବଣ୍ଟାବଣ୍ଟି କରିବା ଭିତରେ ଚୋରି କରି ଆଣିଛନ୍ତି, ବଣ୍ଟାବଣ୍ଟି ହେଉଛି। ଯେତେବେଳେ ଆଣନ୍ତି ଅଧେ ଥୋଇ ଦେଇଛନ୍ତି, ଆଉ ଅଧକ ବଣ୍ଟାବଣ୍ଟି କରୁଛନ୍ତି। ଯେତେବେଳେ ବଣ୍ଟାବଣ୍ଟି କରିବାକୁ ଯାଉଛନ୍ତି, ସେତିକି ବେଳେ ଶବ୍ଦ ଆସିଲା, ତମେମାନେ ଅଧେ ଲେଖାଏ ଥୋଇକି ଯାଉଛ, ଆଉ ତମମାନଙ୍କର ମଙ୍ଗଳ ହେବ, ଆଗକୁ ଆଉ ଟିକେ ଅଧିକ ଲେଖା ଥୋଇବ। ଲୋଭ। କିନ୍ତୁ ଏଇ ସମୟରେ ହଠାତ୍ କ'ଣ ହେଲା ନା, ଗୋଟେ ଲୋକ ସେ ଟିକେ ଚାହିଁଲା ଭଲ ଭାବରେ। ସେ କହିଲା, କ'ଣ ଏଠୁ ଶବ୍ଦ ଆସୁଛି? ଯେତେବେଳେ ଆମେ ନେଉଛୁ ଅଧେ ରଖିଦେଇ ଯାଅ, ବାକି ଅଧେ ନେଇଯାଅ। ତେଣୁ ଅଧେ ଆମେ ରଖିକି ଯାଉଛେ, ଏତେ ପରିଶ୍ରମ କରିକି ଚୋରି ଚାରି କରୁଛେ, ଅଥଚ ଏଇ ଲୋକଟି କହୁଛି ଅଧେ ସବୁଦିନ ରଖିଦିଅ, ଅଧେ ନେଇକି ଯାଅ। କିଏ ସେ? ମା କ'ଣ କହୁଛି? ହଉ, କିଛି ନ କହିକି ସେ ଯେଉଁ ଗୋଟେ ଲୋକ କ'ଣ କଲା, ଟିକେ ପଛପଟକୁ ପଳେଇବା ପାଇଁ ଇଚ୍ଛା କଲା। ତାକୁ ମନା କଲେ, ତୁ ସିଆଡ଼େ ଯା ନା, ସିଆଡ଼େ ଯା ନା, ଅସୁବିଧା, ତୋ ଦେହ ଖରାପ ହବ, ଅସୁବିଧା ହବ, ତୁ ଯା ନା। ନା ନା ନା, ମୁଁ ଏଇଠୁ ଆସୁଛି କହି ସେ ପଳେଇଲା। ଯେମିତି ଯାଇଛି ଦେଖିଲା ଗୋଟେ ଲୋକଟେ ଠିଆ ହେଇଛି, ଆଉ ସାଙ୍ଗେ ସାଙ୍ଗେ ତାକୁ ମାଡ଼ି ବସିଲା। ତାକୁ ମାଡ଼ି ବସିଲା, କହିଲା, ହଇରେ ହେ, ତୁ ଏଇଆ ନାଟ କରୁଛୁ? ବାସ୍ ସମସ୍ତେ ମିଶିଗଲେ, ଦେ ଦନାଦନ। କହିଲେ, ଭାଇ ଦେଖ, ମୋତେ ଜୀବନରେ ମାରନି, ମୁଁ କାହାକୁ କିଛି କହିବିନି। କିଏ କହିଲେ ଏଇଟୁକୁ ମର୍ଡ଼ର କରି ଫୋପାଡ଼ି ଦିଅ, ନହେଲେ ଇଏ କହିଦେବ, ଆକୁ ଜୀବନରେ ମାରିବାକୁ ପଡ଼ିବ। ପୁଣି ସର୍ଦ୍ଦାର କହିଲା, ଆରେ ନାଇଁ, ତାକୁ ମାରିଲେ ନା ସେ କହୁଛି ମୁଁ କାହା ଆଗରେ କହିବିନି। ନା କାହା ଆଗରେ କହିବୁନି ତ? ନା ମୁଁ କାହା ଆଗରେ କହିବି ନା। ଅଧେ ନେଇଛୁ? ନା ହଁ ମୁଁ ନେଇଛି, ଖର୍ଚ୍ଚ କରିଛି, ଯାହା ଅଛି ତମକୁ ନହେଲେ ଦେଇଦେବି। ଯାହା ହଉ, ଆଉ ଅଧେ ଯେତିକି ଦବା କଥା ସେତକ ବଣ୍ଟା ବଣ୍ଟି ହେଲାନି, ବାକି ସମସ୍ତେ ନିଜ ନିଜ ଭିତରେ ନେଲେ। ଏମିତି ବି ତାକୁ ବି କିଛି ଦେଲେ, କାରଣ ସେ ଦେଖିଛି, ନହେଲେ କହିଦବ। ତାକୁ ଛାଡ଼ିଦେଲେ। ଛାଡ଼ିଦେଲେ ସିନା, ମନରେ ବି ଭୟ ରହିଲା। କିନ୍ତୁ ଏଇ ଯୋଉ ଲୋକଟି ପଛକୁ ଯାଇଥିଲା, ସେମାନେ ତାକୁ ପଚାରିଲେ, କହିଲେ, ହରେ ବାପା, ତୁ କେମିତି ଜାଣିଲୁ ଏପଟେ ଗୋଟେ ମଣିଷ ଅଛି, ତୁ କେମିତି ଗଲୁ? ନା ସେ ଲୋକଟି କିଏ ସେ? ନା ସେ ଲୋକଟି ସେଇ ଲୋକ ଯିଏ ସତ୍ସଙ୍ଗ ହଉଥିବା ରାସ୍ତାରେ ଆସୁଥିଲା। ନୂଆ ଲୋକଟି, ପୋଲିସ ଗୋଡ଼େଇଥିଲେ ଯାହାକୁ, ଯୋଉ ସତ୍ସଙ୍ଗ ହଉଥିଲା ସେଇ ବାଟେ ଆସିଥିଲା, ଇଏ ସେଇ ଲୋକ। ସେ ଲୋକଟି କ'ଣ କରିବ ବିଚାରା, ଫସିଗଲା, ଫସିଗଲା। କଥାଟି ବୁଝିପାରୁଛନ୍ତି ତ? କ'ଣ କହିବ? ଯଦି ସତ କଥା କହିବ ଯେ ମୁଁ ସତ୍ସଙ୍ଗ ଯାଇଥିଲି, ତାହେଲେ ସର୍ଦ୍ଦାର ପୁଣି ଯାହା ଶାସ୍ତି ଦବ। ପୁଣି ବିଚାର କଲା, ମିଛ କହିଲେ କ'ଣ କହିବି? କାରଣ ଗୋଟିଏ ମିଛକୁ ଲୁଚେଇବା ପାଇଁ 100 ମିଛର ଆଶ୍ରୟ ନେବାକୁ ପଡ଼େ, ଆଉ ଧରା ପଡ଼ିଯାଏ। ତେଣୁ ସେ ଚିନ୍ତା କଲା, କିଛିଟା ଶିକ୍ଷା ଦୀକ୍ଷା ଅଛି, ଆମେ ସ୍ନାନ ମଣ୍ଡପ ଦେଖୁଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବରଂ ଯଦି କିଛି ଅସୁବିଧା ହବ, ବରଂ ସତ କହିକି ଅସୁବିଧା ହଉ। ଏସବୁ ମାର, ଯେତେବେଳେ ମାର ମାତୃତ୍ୱ ଜାଗିଛି ସନ୍ତାନମାନଙ୍କ ଉପରେ, ତେଣୁ ଇଏ ତ ନିଜେ କରାଉଛି, ତେଣୁ ସେ ସତ କଥା କହିଲା। କହିଲା, ସର୍ଦ୍ଦାର, ଯେଉଁଦିନ ଆମେ ସବୁ ଡେରିରେ ଆସିଲେ, ପୋଲିସ ଆମ ପଛରେ ପଡ଼ିଥିଲା, ମୁଁ କେମିତି ଆସିଥିଲି ଜାଣିଛ? ତାକୁ ପଚାରିଥିଲା, ଆରେ ତୁ କେମିତି? ନା ମୁଁ ପଳେଇ ଆସିଲି, ଡିଆଁ ଡେଇଁ କରି ମୁଁ ପଳେଇ ଆସିଲି, ଏତିକି କହିଥିଲା। ସତ କଥା ହେଲା, ମୁଁ ସେଦିନ ଗୋଟେ ଜାଗାରେ ସତ୍ସଙ୍ଗ ହେଉଥିଲା, ମୁଁ ସେ ସତ୍ସଙ୍ଗ ବାଟେ ଆସୁଥିଲି। ତତେ କିଏ କହିଲା? ନା ନା ନା, ମୁଁ ସତ୍ସଙ୍ଗ କିଛି ଶୁଣି ନା। କିଛି ଶୁଣିନୁ ପୁଣି? ନା ହଁ ଶୁଣିଛି ଯେ, କଥାଟି କ'ଣ, ମୁଁ ସତ୍ସଙ୍ଗ ବାଟ ଦେଇ ଆସିଲା ବେଳେ ଦି କାନରେ ହାତ ଦେଇକି ଆସୁଥିଲି। ମୁଁ ଆଉ ସତ୍ସଙ୍ଗ କିଛି ଶୁଣିପାରିବିନି ବୋଲି ଭାବିଲି। କିନ୍ତୁ ଏମିତି ହେଲା, ହଠାତ୍ ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। କଣ୍ଟାଟି ଫୁଟିଗଲା। ମୁଁ କ'ଣ କଲି ନା, ଗୋଟେ କାନରୁ ହାତ କାଢ଼ିଲି, କାଢ଼ିକି ସେ କଣ୍ଟାଟିକୁ କାଢ଼ିଲି। କଣ୍ଟାଟିକି କାଢ଼ିକି ମୁଁ ଆଗକୁ ଗଲି। ସେତିକି ବେଳେ ମୁଁ ଶୁଣିବାକୁ ପାଇଥିଲି, ପଣ୍ଡିତ ମହାଶୟ କହୁଥିଲେ ଯେ ଦେବଦେବୀଙ୍କର କୌଣସି ଅଶରୀରୀଙ୍କର ପାଦ ଦେଖାଯାଏ ନାହିଁ, ବିଶେଷ କରି ଦେବଦେବୀଙ୍କର ପାଦ ଦେଖାଯାଏ ନାହିଁ। ଆଉ ଏ ପ୍ରସଙ୍ଗ ମଧ୍ୟ ବୋଧହୁଏ ସେଦିନ ସେ ନଳ ଦମୟନ୍ତୀ ପ୍ରସଙ୍ଗ କହୁଛନ୍ତି, ତାହା ହିଁ ହେଇଥିଲା ନଳରାଜା ଯେତେବେଳେ ଯାଇଥିଲେ ଦମୟନ୍ତୀକୁ ବିବାହ ପାଇଁ। ଦେବଦେବୀଙ୍କର ଶରୀରରେ ଥିବା ଫୁଲମାଳ କେବେ ମଉଳେ ନାହିଁ, ତାଙ୍କ ମୁହଁରୁ ଝାଳ ବୋହେ ନାହିଁ, ତାଙ୍କ ପାଦ ଦେଖାଯାଏ ନାହିଁ। କିନ୍ତୁ ଆମ ଜଗନ୍ନାଥ ଏଥିରୁ ଆଉ ଉର୍ଦ୍ଧ୍ୱରେ, ଆମ ଜଗନ୍ନାଥ ଉର୍ଦ୍ଧ୍ୱରେ ମାନବୀୟ ଲୀଳା କରୁଛନ୍ତି। ଏଇଥିପାଇଁ ତାଙ୍କୁ କୁହାଯାଏ, ତାଙ୍କୁ ବୁଝି ହେଉନି, ମଣିଷ ଦେବତା ସବୁ ଯାତ୍ରାରେ ଆସିବେ, ଅଙ୍ଗ ପୋଛା ହବ, ଶ୍ରୀଅଙ୍ଗ ପୋଛା ହବ। କାହିଁକି ନା ଘର୍ମାକ୍ତ ଝାଳ ଲାଗିଥିବ, ଆଉ ସିଏ ମୁହଁ ମଧ୍ୟ ବିଲିବିଲା ହେଇଯାଇଥାଏ ଆସିଲା ବେଳକୁ, ସତେ ଯେମିତି ଝାଳ ବୋହୁଛି। କିନ୍ତୁ ବାସ୍ତବରେ ସତ କଥା ଦେଖିବାକୁ ଗଲେ ଦେବଦେବୀଙ୍କ ମୁଖରୁ ଝାଳ ବୋହେ ନାହିଁ, ହଁ, ଚକ୍ଷୁର ପଲକ ପଡ଼େ ନାହିଁ। ଚାହିଁଥିବେ ତ ଚାହିଁଥିବେ, ବସ୍ତ୍ର ମଇଳା ହୁଏ ନାହିଁ। ଏସବୁ ମାନେ ନଳ ଦମୟନ୍ତୀଙ୍କ ପ୍ରସଙ୍ଗର ଇଏ କେତେବେଳେ ଆଲୋଚନା କରିବାକୁ ଆଣିବା, ଏଟା ଖାଲି ଉଦାହରଣ ଦେଇଦେଲେ। ତେଣୁ ଏଠି ସେ ପ୍ରସଙ୍ଗରେ ସେଦିନ ସେ ଏତିକି ଶୁଣିଛି, ତା କାନରେ ପଡ଼ିଛି ଯେ ଦେବଦେବୀଙ୍କ ପାଦ ଦେଖାଯାଏ ନାହିଁ। ଆମେ ବାଣ୍ଟିବା ପାଇଁ ସବୁ ଥୋଇଛେ। ଯେତେବେଳେ ବାଣ୍ଟିବା ପାଇଁ ସବୁ ଥୋଇଛେ, ମୋର ହଠାତ୍ କେମିତି ନଜର ପଡ଼ିଗଲା, 5ଟା ଆଙ୍ଗୁଠି ମୋତେ ଦେଖାଯାଉଛି, ପାଦ ଦେଖାଯାଉଛି। ମୁଁ କହିଲି ଏଠି ପାଦ କ'ଣ ଦେଖାଯାଉଛି? ତ ସେଠି ପଣ୍ଡିତ ମହାଶୟ କହୁଥିଲେ ଦେବଦେବୀଙ୍କର ପାଦ ଦେଖାଯାଏନି, ଏଠି ତ ମାଙ୍କ ମନ୍ଦିରରେ ଆମେ ଅଛୁ, ଆଉ ମାର ପାଦ କ'ଣ ଦେଖାଯାଉଛି? ତାହେଲେ ପଣ୍ଡିତେ ଭୁଲ ନା ମା ଭୁଲ, କିଏ ସେ ଭୁଲ? ଏଇ କଥା ମନରେ ଭାବିକି ମୁଁ ସେଇଠୁ ପଛପଟୁ ଗଲି, ଏ ପାଦ କ'ଣ ଦେଖିଲା ବେଳକୁ ମଣିଷଟି। ତେଣୁ ତାକୁ ଆମେ ଧରି ପକେଇଲେ। ଆଉ ଧରି ପକେଇବା ଦ୍ୱାରା ଆମର ଇଏ ସବୁ ଜିନିଷ ବଞ୍ଚିଲା। ଏହା ହେଉଛି କଥା। ଆଉ ମୋର ସେଦିନ ପାଦରେ କଣ୍ଟାଟି ନ ଫୁଟିଥିଲେ, ମୁଁ ଏତିକି ତ ଶୁଣିଛି, ଆଉ କିଛି ନାହିଁ। ମୁଁ ଏତିକି ଶୁଣିଛି, ଆଉ କିଛି ଶୁଣିନି। ତାପରେ କଣ୍ଟା କାଢ଼ି ଦେଇକି ମୁଁ କାନରେ ହାତ ଦେଇକି ମୁଁ ମୋର ଆସିଲି। ତେଣିକି ମୋତେ ଯାହା ଶାସ୍ତି ଦବ ଦିଅ, ମୁଁ ସେଥିପାଇଁ ପ୍ରସ୍ତୁତ। ସର୍ଦ୍ଦାର ବିଚାର କଲା, କହିଲା ଏକରେ ଇଏ ଲୋକଟି ଯାଇଛି, ଆକୁ ଆମେ ଛାଡ଼ି ଦେଇଛେ, କିଛି ଦେଇକି ଛାଡ଼ିଛେ। ଦୁଇରେ ତୁ ଯୋଉ ସତ୍ସଙ୍ଗ ଯାଇଥିଲୁ, ପଦେ କଥା ଶୁଣିବା ଦ୍ୱାରା ମୋର ଏତିକି ସମ୍ପତ୍ତି ବଞ୍ଚିଲା। ତାହେଲେ ଆମେ ଯଦି ସତ୍ସଙ୍ଗରେ ବି ଏମିତି ଆମକୁ ସମ୍ପତ୍ତି ମିଳେ ଲୋକଙ୍କୁ, ତାହେଲେ ତ ସେଇଥିପାଇଁ ଲୋକ ସବୁ ଯାଉଛନ୍ତି ବୋଧେ, କିଏ କିଛି ପାଉଛନ୍ତି। ଆମେ ଗୋଟେ କାମ କରିବା, ଏଥର ପାଳି କରିକି ଯୋଉଠି ସତ୍ସଙ୍ଗ ହଉଥିବ ଗୋଟେ ଗୋଟେ ଦିନ ଆମେ ଯିବା, ଘଣ୍ଟେ ଘଣ୍ଟେ ବସିକି ଆସିବା। ବାସ୍ତବରେ ମାର ମମତା, ମା କେମିତି ପାଖକୁ ଡାକୁଛି ଦେଖନ୍ତୁ। ଏମାନେ ଯୋଉଠି ସତ୍ସଙ୍ଗ ହୁଏ ଧୀରେ ଧୀରେ ଯିବା ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, କୁହାଯାଏ ଧୀରେ ଧୀରେ ସେ ସତ୍ସଙ୍ଗର ପ୍ରଭାବ ଏମିତି ପଡ଼ିଲା। କାରଣ ଆପଣମାନେ ଜାଣିଛନ୍ତି, ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଭଲ ଭାବେ କହିଛନ୍ତି, ସଠ ସୁଧରଇ ସତ ସଙ୍ଗତି ପାଇ, ପରସ ପାରସ ଧାତୁ ସୁହାଇ। ଷଠ ମାନେ ସତସଙ୍ଗତି ପାଇବା, ସତ୍ସଙ୍ଗ ପାଇ ସୁଧୁରି ଯାଆନ୍ତି। ସତ୍ସଙ୍ଗ କାହାକୁ କୁହାଯାଏ ନା ସତ୍ ସତ୍ ଅର୍ଥ ଯାହା ଥିଲା, ଯାହା ଅଛି, ଯାହା ଆଗକୁ ରହିବ। ସତ୍ କେବେ ସତ୍ତା ହରାଏ ନାହିଁ, ଅସତ୍ର କେବେ ଅସ୍ତିତ୍ୱ ହିଁ ରହେ ନାହିଁ। ଅସତ୍ର ଅସ୍ତିତ୍ୱ ନାହିଁ, ଆଉ ସତ୍ କେବେ ସତ୍ତା ହରାଏନି। ତେଣୁ ଯିଏ ଥିଲା, ଯିଏ ଅଛି, ଯିଏ ଆଗକୁ ରହିବ, ସେ ହିଁ ହେଉଛି ସତ୍। ଆଉ ସେଇ ସତ୍ର ସ୍ୱରୂପ ମହାପ୍ରଭୁଙ୍କର ନାମ ସଚ୍ଚିଦାନନ୍ଦ। ଆଉ ସେଇଠୁ ହିଁ ଭାଗବତଙ୍କର ଅୟମାରମ୍ଭ। ଶ୍ରୀମଦ ଭାଗବତ ଆପଣ ଦ୍ୱାଦଶ ସ୍କନ୍ଦ, 18,000 ଶ୍ଲୋକ, କିନ୍ତୁ ଅୟମାରମ୍ଭ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ମହାତ୍ମାରେ ସଚ୍ଚିଦାନନ୍ଦ, ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ, ସଦାବେଳେ ଆନନ୍ଦ। ହରେଇଲେ ଦୁଃଖ ନାହିଁ, ପ୍ରାପ୍ତିରେ ଆନନ୍ଦ ନାହିଁ। 144 ବର୍ଷ ପାତାଳି ରହିଲି ଦୁଃଖ ନାହିଁ। ଯୋଉ ହସକୁ ସେଇ ହସ, ଯେତେ ଯାହା ହେଇଗଲେ ହସ, ଖାଇଲେ ହସ, ନ ଖାଇଲେ ହସ, ଗାଧେଇଲେ ହସ, ନ ଗାଧେଇଲେ ହସ, ଖୋଲୁ ଖୋଲୁ ସେ ହସ ମୁହଁଟି କୁଆଡ଼େ ଯିବନି, ହସ ହସ ମୁହଁ। ସିଏ ହେଉଛନ୍ତି ସଚ୍ଚିଦାନନ୍ଦ। ତେଣୁ କୁହାଯାଏ ଏମାନେ ସମସ୍ତେ ଚୋରି ବୃତ୍ତି ଛାଡ଼ିଦେଲେ, ମାର ଆଶୀର୍ବାଦରୁ ନିଜେ କିଛି ଧୀରେ ଧୀରେ କାର୍ଯ୍ୟ ପନ୍ଥା କରି କିଏ କେଉଁଠି ଠେଲି ଲଗେଇଲା, କିଏ କେଉଁଠି କ'ଣ କଲା, ଯାହା ହଉ ବେପାର ବଟା କିଛି କରି ଧୀରେ ଧୀରେ ସେମାନେ ସମସ୍ତେ ଭଲ ମଣିଷରେ ପରିଣତ ହେଲା। ଆଉ ଯେଉଁ ମନ୍ଦିର ଥିଲା ମାର ଅର୍ଦ୍ଧଭଗ୍ନ ମନ୍ଦିର, ତାର ପୁନରାବୃତ୍ତି କରିଥିଲେ ଆଉ ପୁନରୁଦ୍ଧାର କରିଥିଲେ। ଆଉ ସେ ମାସଟି ଚୈତ୍ର ମାସ ହିଁ ଥିଲା। ଚୈତ୍ର ମଙ୍ଗଳବାର ଧୁମଧାମରେ ସେଠି ପାଳନ କରାଗଲା। ତେଣୁ ଦର୍ଶକ ବନ୍ଧୁ, କହିବାର କଥା, ମାର ମାତୃତ୍ୱ ସଦାବେଳ ପାଇଁ ସନ୍ତାନ ଉପରେ ସ୍ନେହ ଭରା ହେଇକି ରହିଥାଏ। କାରଣ ତାର ମାତୃତ୍ୱ ଜାଗି ଉଠେ, ସିଏ କେବେ ସନ୍ତାନର କୋହକୁ ସହିପାରେ ନାହିଁ। ସେଥିପାଇଁ ସନ୍ତାନ କହେ, ମୁଁ ଅଧମ ଚିତ୍ତ ମାତା, ମୁଁ କୁପୁତ୍ର, ମୁଁ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ଏପଟେ ଆମେ ଦର୍ଶନ କରୁଛେ କାହାକୁ? ମହାପ୍ରଭୁ। ଭକତ ବୋଲି ମୁଁ ଆହେ ମହାବାହୁ, ନାମ ତବ ଭକ୍ତ ବନ୍ଧୁ, ତୁମ ସହ ମୋର ନିବିଡ଼ ସମ୍ପର୍କ, ବିନ୍ଦୁଟେ ମୁଁ ଯେ ବିନ୍ଦୁଟେ ମୁଁ ତୁମେ ସିନ୍ଧୁ। ମୁଁ ହଉଛି ବିନ୍ଦୁ, ତମେ ହଉଛ ସିନ୍ଧୁ। ଅନ୍ଧାର ରାଇ ଯେ ଆଲୋକର ଶିଖା, ତୁମେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତୁମେ ପ୍ରଭୁ ଜଗନ୍ନାଥ, ତୁମରି ଆଲୋକେ ଆଲୋକିତ ହେଉ ଜୀବନର ଚଲାପଥ। ଏ ଜୀବନର ଚଲାପଥ ପ୍ରଭୁ ତୁମରି ଆଲୋକରେ ହିଁ ଆଲୋକିତ ହେଉଥାଉ। ତେଣୁ ହେ ମହାପ୍ରଭୁ, ତୁମେ ହିଁ ଯାହା ନିର୍ଦ୍ଦେଶ ଦେଇଥାଅ ଆମେ ସେଇ ହିସାବରେ ଚାଲିଥାଉ। ବେଳେ ବେଳେ ପଥଭ୍ରଷ୍ଟ ହେଇଯାଉ, କିନ୍ତୁ ବାଟକୁ ଆଣିବା ଦାୟିତ୍ୱ ତମର। ତୁମ ଆଦେଶରେ ଚାଲୁଅଛି ପ୍ରଭୁ ମୋର ଏ ସଂସାର ରଥ, ଧୀରେ ଧୀରେ ବାଟ କଢ଼େଇ ନେବ ହେ, ଟେକିଦେଲି ଦୁଇ ହାତ। ଭାବ ଭକତିରେ ତୁମ ନାମ ଧରି ଚାଲୁଛି ଜୀବନ ପଥ, ଅବାଟରେ ଗଲେ ବାଟକୁ ଆଣିବ ଆହେ ପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଏବେ ଆସନ୍ତୁ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ଏଥର ଆସନ୍ତୁ ଏଇ ଅପରାହ୍ନର ବିଶେଷ କଥା ଆମେ ଶ୍ରବଣ କରିବା। କ'ଣ ରହିଛି? ଗୋଟିଏ କଥା ଆସିଛି, ଲୋକମାନଙ୍କ ମଧ୍ୟରେ ଇଏ ଗୋଟିଏ ଅଜ୍ଞାନତା ହିଁ ବ୍ୟାପ୍ତ ହେବାରେ ଲାଗିଛି। ଆଜିର ବିଶେଷ କଥା, ସେ କ'ଣ କରେ, ଧର୍ମ ନାମରେ ଦେବୀ ଦେବତାମାନଙ୍କ ସାମ୍ନାରେ କ'ଣ କରେ ନା ସେମାନେ ପଶୁ ବଳି ଦେବାରେ ଲାଗିଥାନ୍ତି। ଆଉ ଏକଥା ମଧ୍ୟ ସେମାନେ କୁହନ୍ତି ଯେ ମା ବି ତ ମହିଷାସୁରକୁ ମାରିଥିଲେ, କିନ୍ତୁ ଏକଥା ଜାଣିବା ଦରକାର ଯେ ମହିଷ ନାମକ ଅସୁରକୁ ମାରିଥିଲେ, କିନ୍ତୁ ଆମେ ମହିଷ ଅର୍ଥାତ୍ ମଇଁଷିର ବଧ କରୁଛେ, ଜୀବ ଜନ୍ତୁଙ୍କୁ ହତ୍ୟା କରୁଛେ, ଛେଳି ମେଣ୍ଢାଙ୍କୁ ମାରୁଛେ। ଆମକୁ ନିହାତି ଭାବରେ ଦୁଃଖ ଲାଗିବା ଦରକାର। ତେଣୁ ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରିବା ସମୟରେ ଏକଥା ଜାଣି ରଖିବା ଦରକାର ଯେ ସେମାନେ ବାକହୀନ ଅଟନ୍ତି, କିନ୍ତୁ ସେମାନେ ପ୍ରାଣହୀନ ନୁହନ୍ତି। ଏମିତି କେଉଁ ମା ଅଛି ଏ ସଂସାରରେ ଯେ କି ନିଜ ପିଲାମାନଙ୍କର ରକ୍ତ ଦେଖିକି ସେ ଖୁସି ହେବ? କେହି କୌଣସି ମା ତା ସନ୍ତାନର ରକ୍ତ ଦେଖିକି ସେ ଖୁସି ହୁଏନି। ଚାରିଖାନି ଜୀବକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି, ତେଣୁ ସୃଷ୍ଟିକର୍ତ୍ତା ମହାପ୍ରଭୁ, ସୃଷ୍ଟିକର୍ତ୍ରୀ ମା। ତେଣୁ ଏଥିରୁ ଯେତେ ଦୂରେଇ ରହିବା ଆମ ପାଇଁ ସେତେ ମଙ୍ଗଳ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ସେତେ ହିତକାରକ। କଥା ମୁନି ଋଷି ସାଧୁସନ୍ଥମାନଙ୍କର ବିଚାର ଆପଣଙ୍କର। ତେବେ ଆସନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ବର୍ତ୍ତମାନ ଦେଖିବା କାର୍ଯ୍ୟସୂଚୀ ଆଉ କହିବା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।